Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଟ୍ରେନିଂ ବିଷୟରେ ଆଲୋଚନା କରିବା। ଥମ୍ବନେଲ୍ ତ ଆପଣ ଦେଖି ସାରିଥିବେ। ତ ଆପଣମାନଙ୍କର ବ୍ଲକ୍ ଏଜୁକେସନ୍ ଅଫିସ୍ ତିହିଡ଼ିର, ଭଦ୍ରକ ଜିଲ୍ଲାର ଦେଖିବା ଗୋଟେ ଆସିଛି ନୋଟିସ୍ଟେ। 28/3/2025ର ମେସେଜ୍, ଲେଟର୍ ନମ୍ବର 762ର ଅଛି। ତ ଏଇଭଳିଆ ଭାବରେ ସବୁ ବ୍ଲକ୍ରେ ଆପଣମାନଙ୍କର ସବୁ ଜିଲ୍ଲାରେ ଯେତିକି ବ୍ଲକ୍ ରହିଲେ ସମସ୍ତଙ୍କର ଏମିତି ଟ୍ରେନିଂ ହେବ ଜୁନିୟର ଟିଚର୍ମାନଙ୍କର। ସେଟା ଆପଣଙ୍କର ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର district to the District Project Coordinator SS Sarva Shiksha Abhiyan, ଯେଉଁଟା ଭଦ୍ରକ। କ'ଣ ଅଛି ଦେଖନ୍ତୁ। Submission of the list of the teacher and RP CWSN ଯେଉଁଟା for one day orientation training program for inclusive education. Inclusive education ଯେଉଁ CWSN ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲା ରହିଲେ, ସେମାନଙ୍କର ଇନକ୍ଲୁସିଭ୍ ଏଜୁକେସନ୍ ପାଇଁ ଟ୍ରେନିଂଟା ଅଛି। Reference number your office letter number 880, 26/3/2025ର message ଦେଖନ୍ତୁ। Sir, with reference to the subject cited below, I have honour to submit the herewith the list of the teacher and RP participating one day orientation training program on the inclusive education। ଆପଣମାନଙ୍କର 8/4/2025, 8 ଏପ୍ରିଲ 2025 ତାରିଖରେ ଟ୍ରେନିଂ ଅଛି। ସେଇଥିରେ 10ଟାରୁ 4ଟା ଆପଣମାନଙ୍କର ଟ୍ରେନିଂ ହେବ, ଯେଉଁଟାକି BM Bagurai ଭଦ୍ରକରେ ଅଛି। ଯେଉଁଟା ଭଦ୍ରକରେ ଯେହେତୁ ଆମେ ଦେଖୁଛନ୍ତି ମେସେଜଟା, ତେଣୁ ଏଇଟା ଭଦ୍ରକରେ ହେବ। ତେଣୁ ଏମିତି ପ୍ରତି ଜିଲ୍ଲାରେ ଆପଣମାନଙ୍କର ବାଲେଶ୍ୱର ହେଇଗଲା, ବରଗଡ଼ ହେଇଗଲା, ମୟୂରଭଞ୍ଜ ହେଇଗଲା, ସବୁ ଜିଲ୍ଲାରେ ମଧ୍ୟ ଆପଣମାନଙ୍କର ଟ୍ରେନିଂ ପାଇଁ ଡେଟ୍ ଆସିଯିବ, ଯେଉଁଟା ଆପଣମାନଙ୍କର ଏଠି ମେନସନ୍ କରାଯାଇଅଛି। ତେଣୁ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ। Copy forward to the CRCC information and they instructed to inform the teacher for participating the above training। ତାହେଲେ ଟିଚରମାନଙ୍କୁ କୁହାଯାଇଛି। ଲେଟର ନମ୍ବର 763, 764 ଆପଣଙ୍କର କ'ଣ ହେଇଛି? Copy forward to the headmaster। ଯେତିକି ସ୍କୁଲ ଅଛି, ସେ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ କପି ଫରୱାର୍ଡ଼ କରାଯାଇଛି। ତେଣୁ ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି ଟିଚରମାନଙ୍କର। ତ ଆପଣମାନଙ୍କର ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ଟିଚର ହେଲେ 32। 32 ଟିଚରରେ ଆପଣମାନେ ଦେଖିବେ ଏଠି କ୍ୟାଟାଗୋରୀ ୱାନ୍ରେ କରିସ୍ମା ପଣ୍ଡା ଯିଏ ରହିଲେ। ତାପରେ ଏମିତିଆ ଦେଖିବା ଆର୍ଟ୍ସରେ ଆପଣମାନଙ୍କର, ତାପରେ ସୁକାନ୍ତି ମଲ୍ଲିକ ଯିଏ ରହିଲେ ଜଣେ ଆର୍ଟ୍ସରେ। ତାର କ୍ୟାଟାଗୋରୀ ୱାନ୍ରେ ଲେଖିଲେ ବିଜୟଲକ୍ଷ୍ମୀ ଜେନା ଯିଏ ରହିଲେ। ତା ସହିତ ଆପଣମାନଙ୍କ କ୍ୟାଟାଗୋରୀ ୱାନ୍ରେ ରହିଲେ ଦେବୀପ୍ରସାଦ ବାରିକ ରହିଲେ। ତାପରେ କ୍ୟାଟାଗୋରୀ ୱାନ୍ରେ ଗୌତମ ବାରିକ ରହିଲେ। ତା ସହିତ ଯଦି ଆମେ କ୍ୟାଟାଗୋରୀ ଟୁ ଦେଖୁଛନ୍ତି, କାଇଲୁ ମୁର୍ମୁ ଯିଏ ରହିଲେ, ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲ ସଦାନନ୍ଦପୁର। ତା ସହିତ କ୍ୟାଟାଗୋରୀ ଟୁରେ ଦେଖିବେ ସରିତା ଦାସ ରହିଲେ। ତା ସହିତ କ୍ୟାଟାଗୋରୀ ଟୁରେ ଦେଖନ୍ତୁ ଆପଣଙ୍କର ଅଶୋକ କୁମାର ଦାସ ରହିଲେ, ନୂଆଗାଁ ପ୍ରୋଜେକ୍ଟ UP। ତା ସହିତ ଆପଣଙ୍କର ବିଜୟଲକ୍ଷ୍ମୀ ମହାରଣା ରହିଲେ, ବାରବାଟୀ ଯିଏ ରହିଲେ। ତା ସହିତ ରାଜେନ୍ଦ୍ର ଜେନା ରହିଲେ, ଜଳେଶ୍ୱର UP nodal. ତା ସହିତ ଲିଜାରାଣୀ ବେହେରା ରହିଲେ, PSS high school Chandrakant ବିନ୍ଧା ରହିଲେ। ତା ସହିତ ଆପଣମାନେ ଦେଖିବେ ନିବେଦିତା ବେହେରା ରହିଲେ, ବ୍ଲକ୍ ଏଜୁକେସନ୍ ଅଫିସ୍। ଇଏ ରହିଲେ ଆପଣମାନଙ୍କର RP ରହିଲେ, ମୁଁ ଭାବୁଛି ଏଇଟା 32 ଆପଣଙ୍କର ଇଏ ରହିଲେ, RP ରହିଲେ ଯିଏ ଆପଣ ପ୍ରହ୍ଲାଦ ଚନ୍ଦ୍ର ଦାସ, ବ୍ଲକ୍ ଏଜୁକେସନ୍ ଅଫିସ୍ ତିହିଡ଼ି। ତା ସହିତ ନିବେଦିତା ବେହେରା, ବ୍ଲକ୍ ଏଜୁକେସନ୍ ଅଫିସ୍ ତିହିଡ଼ି। ତାହେଲେ ଆପଣମାନଙ୍କର ଟ୍ରେନିଂ ପାଇଁ ଡେଟ୍ ପଳାଇ ଆସିଲା। 8/4/2025ର ମେସେଜ୍ ଏଟା ରହୁଛି ଟ୍ରେନିଂ ଡେଟ୍ଟା। ଏଇଭଳିଆ ଆପଣଙ୍କର ସବୁ ଜିଲ୍ଲାରେ, ସବୁ ବ୍ଲକ୍ରେ ଗୋଟେ ଗୋଟେ ଟ୍ରେନିଂ ହେବ, ଯେଉଁଟା ଆପଣଙ୍କର PWD ପିଲାମାନଙ୍କର ଇନକ୍ଲୁସିଭ୍ ଏଜୁକେସନ୍ ମାନଙ୍କୁ କେମିତି ଠିକ୍ଠାକ୍ କରିହେବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆଉ ଏଜୁକେସନାଲ୍ ଚ୍ୟାନେଲ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।